ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଆଜି ଦିନଟି କିପରି ବିତିବ, ଆଜିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ଦିନଟି ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଆଧ୍ୟାତ୍ମିକ ମନା ଆପଣ ହେବେ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଆନୁଷ୍ଠାନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। କର୍ମକ୍ଷେତ୍ରରେ ଯେଉଁ ଚାପ ଥିଲା ତାହା ଦୂରୀଭୂତ ହେବ। ସହକର୍ମୀ ଏପରିକି ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ନିଜ ପର୍ସରେ ବା ପକେଟରେ ଲାଲି ରଙ୍ଗର ରୁମାଲ ଖଣ୍ଡେ ରଖି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ଆୟର ମାର୍ଗ ଆପଣଙ୍କର ପ୍ରଶସ୍ତ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଆୟ ଲାଭ କରିବେ। ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ, ଏଜୁକେସନ୍ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଆଜିର ଦିନରେ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଗୋଲାପୀ ଏବଂ ଖଇର। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, 21 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ଶୁଭପ୍ରଦ ରହିବ। ଯାହା ବି ଆପଣଙ୍କର ପୂର୍ବରୁ ବକେୟା ଅର୍ଥ ରାଶି ଥିଲା, ସେ ବକେୟା ଅର୍ଥ ରାଶି ଏହି ଦିନରେ ପ୍ରାପ୍ତି କରିବେ। ଆୟର ମାର୍ଗ ବଢ଼ିବ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। ଶୁଭ ରଙ୍ଗ ହିସାବରେ ଦିନଟିରେ ଆପଣ କମଳା, ଆପଣଙ୍କର ଗୋଲାପୀ ଏବଂ ଧଳା ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ପକ୍ଷୀଙ୍କୁ ବା ପାରାଙ୍କୁ କିଛି ଆପଣ ମୁଗଦାନା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ଦିନଟିରେ ଆପଣ ପ୍ରଚୁର ଲାଭବାନ ହେବେ। ପୂର୍ବରୁ ଯେଉଁ ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। କୌଣସି ଜମି ବା ଭୂମି ସମ୍ପର୍କିତ ଆପଣଙ୍କର କ୍ରୟ ବିକ୍ରୟକୁ ନେଇ ଘରେ ଆଲୋଚନା ଚାଲିପାରେ। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ମାଆଙ୍କ ଠାରୁ ବା ବଡ଼ ଭଉଣୀଙ୍କ ଠାରୁ କିଛି ଉପହାର ପାଇପାରନ୍ତି। ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ ମନୋରଥକୁ ପରିପୂର୍ଣ୍ଣ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, କମଳା ଏବଂ ଲାଲ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଗଣପତିଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣପତି ବା ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ନିଜର କାର୍ଯ୍ୟଦକ୍ଷତା ବଳରେ, ପରିଶ୍ରମ ବଳରେ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ଟିକେ ଖର୍ଚ୍ଚ ବଢ଼ିଯାଇପାରେ। ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ କିମ୍ବା ବହୁ ପୁରାତନ ମିତ୍ରଙ୍କ ସହିତ ଦର୍ଶନ ହୋଇପାରେ। ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଲାଲ ରଙ୍ଗର ଅତି କମ୍ରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ଅର୍ଥାତ୍ ଲାଲ ମନ୍ଦାର ଫୁଲ ସୂର୍ଯ୍ୟ ଭଗବାନଙ୍କୁ ଚଢ଼ାନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଦେଖାଦେଇପାରେ। ଆଜି ଦିନରେ ଅଧିକ ଆଶା କରିବାକୁ ଯାଇ ବା ଅଧିକ ଲାଭ କରିବାକୁ ଯାଇ ଆପଣ କ୍ଷତିରେ ପଡ଼ିପାରନ୍ତି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଶାରୀରିକ ବାଧା ବା ଯାନବାହନରେ ବାଧା ଥିବାରୁ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ଆକାଶୀ ଏବଂ ଖଇର। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ନମ୍ବର 5, ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ଲାଲ ରଙ୍ଗର ମନ୍ଦାର ଫୁଲ 9 ଗୋଟି ଅର୍ପଣ କରି ବା 9 ଗୋଟି ମନ୍ଦାରକୁ ମାଳା କରି ମା ଦୁର୍ଗାଙ୍କ ଫଟୋରେ ଚଢ଼ାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭରେ ବିତିବ। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ।
ତୁଳାରାଶିର ବ୍ୟକ୍ତିବିଶେଷ ପାରିବାରିକ ଜୀବନରେ ସମସ୍ତ ପ୍ରକାର ସଫଳତା ପ୍ରାପ୍ତି କରିବେ। ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ଆଜି ଦିନରେ କିଛି ଇନଭେଷ୍ଟମେଣ୍ଟ କଲେ, ବିଶେଷ କରି ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କଲେ ଏହା ଆପଣଙ୍କ ପାଇଁ ଲାଭପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ଧଳା, ଖଇର ଏବଂ କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି, କର୍ମକ୍ଷେତ୍ରର ମାର୍ଗ ଆପଣଙ୍କ ପ୍ରଶସ୍ତ ହେବ। ପରିଶ୍ରମୀ ହେବେ। ସନ୍ତାନଙ୍କ ପାଇଁ ଯେଉଁ ପୂର୍ବରୁ ଚିନ୍ତା ଥିଲା ସେ ଚିନ୍ତା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଯେଉଁମାନେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ, ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର ଭାବରେ ବା ଆପଣଙ୍କର ମେଡ଼ିସିନ ହୋଲସେଲର ଭାବରେ କିଛି କାର୍ଯ୍ୟ କରୁଛନ୍ତି, ମେଡ଼ିସିନ ରିଲେଟେଡ଼ ଔଷଧ ସମ୍ପର୍କିତ, ସେମାନଙ୍କ ପାଇଁ ଦିନଟି ଭଲରେ ବିତିବ, ଲାଭାନ୍ୱିତ ହୋଇପାରିବେ। ଏହା ସହିତ ଯେଉଁ ବ୍ୟକ୍ତିବିଶେଷ ଆପଣଙ୍କର ଡିଫେନ୍ସ ଡିପାର୍ଟମେଣ୍ଟରେ, ପୋଲିସ ଡିପାର୍ଟମେଣ୍ଟରେ, ଏୟାରଫୋର୍ସରେ କିମ୍ବା ଆପଣଙ୍କର କୌଣସି ବନ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସବୁଜ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ଧନୁରାଶି, ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଯାହା ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ଦୂରଯାତ୍ରା ଯୋଗ ଥିବାରୁ ଦୂର ସ୍ଥାନକୁ ଯାତ୍ରା କରିବେ। ମାଆଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ କିମ୍ବା ମାତୁଳ ଅର୍ଥାତ୍ ମାମୁଁ ଘର ଲୋକଙ୍କ ସହିତ ଦେଖାହେବ ବା ତାଙ୍କଠାରୁ କିଛି ସାହାଯ୍ୟ ସହାନୁଭୂତି ପ୍ରାପ୍ତ କରିବେ। ଶୁଭରଙ୍ଗ ହିସାବରେ ହଳଦୀ, ଲାଲ ଏବଂ ଖଇର ବା ମେରୁନ୍ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଆଉ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଗୋଟିଏ ହଳଦୀ ରଙ୍ଗ ରୁମାଲ ନିଜ ପକେଟରେ ବା ପର୍ସରେ ରଖି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷଙ୍କର ଘାତ ବାର, ଘାତ ବାର ଥିବାରୁ ଜଗି ରଖି ଚଳନ୍ତୁ। ତରବର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନ୍ୟକୁ ଅପ୍ରିୟ ସତ୍ୟ କଥା କହି ବା ଟିକେ କଡ଼ା କଥା କହି ନିଜେ ଅସୁବିଧାରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ମତପାର୍ଥକ୍ୟ ସୃଷ୍ଟି ହୋଇପାରେ। ଦିନଟି ଆପଣଙ୍କ ପାଇଁ ବିଶେଷ ଭଲ ନାହିଁ। ଦିନଟି ଆପଣ ସବୁଜ, ନୀଳ, ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ଫଳ ପ୍ରାପ୍ତି ପାଇଁ 6 ଏବଂ 8 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ କାଳି ଗାଈକୁ କିଛି ଘାସ ବା ଘାସ ବଦଳରେ କିଛି ଶାଗ ଏବଂ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ମତପାର୍ଥକ୍ୟ ମତାନ୍ତର ଦେଖାଦେଇପାରେ। ଭାଇଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ। ଜଗି ରଖି ଚଳନ୍ତୁ। କର୍ମଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ଲାଭ କରିବେ। ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ କାଉକୁ କିଛି ରୁଟି ବା ବିସ୍କିଟ୍ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷ ସାଙ୍ଗଠନିକ କାର୍ଯ୍ୟରେ, ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। କର୍ମଜୀବନ ଆପଣଙ୍କ ପାଇଁ ସଫଳପୂର୍ଣ୍ଣ ରହିବ ବା ଦିନଟିରେ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଧ୍ୟମ ରହିଛି। ବିଦ୍ୟାର୍ଥୀ ଉଚ୍ଚ ବିଦ୍ୟା ସାଧନ ପାଇଁ ବିଦେଶ ଯାତ୍ରା, ଦୂରଯାତ୍ରା କରିପାରନ୍ତି। କୌଣସି ନବ ନିଯୁକ୍ତିର, ନୂତନ ନିଯୁକ୍ତିର ଆଜି ଦିନର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କୁ କିଛି ନୂତନ କନସାଇନମେଣ୍ଟ ଆଜି ମିଳିପାରେ, ନୂଆ କିଛି ଅର୍ଡ଼ର ମିଳିପାରେ। ଦିନଟି ମୋଟାମୋଟି ଭଲ ରହିଛି। ଗୃହିଣୀମାନଙ୍କ ପାଇଁ ଦିନ ଶୁଭ ଥିବାରୁ ସ୍ୱାସ୍ଥ୍ୟ ବାଧା ଯାହା ଥିଲା ତାହା ଦୂରୀଭୂତ ହେବ। କୌଣସି ବାପଘର ଲୋକଙ୍କୁ ଆଜି ସାକ୍ଷାତ କରିବେ ବା ପୁରାତନ ବନ୍ଧୁକୁ ଆଜି ସାକ୍ଷାତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ଏବେ ଆସନ୍ତୁ ଜାଣିବା ଆପଣମାନେ ପଠାଇଥିବା ଭଏସ୍ SMS ବା ହ୍ୱାଟ୍ସଅପ୍ ଅଡ଼ିଓ SMSରେ ଆପଣଙ୍କର ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ।
ନମସ୍କାର ସାର୍। ନାଁ ବୈଶାଳୀ ନାୟକ, ଜନ୍ମ ସମୟ ରାତି 11ଟା 26, ଜନ୍ମ ତାରିଖ 9 ଫେବୃଆରୀ 1997, ଜନ୍ମସ୍ଥାନ ରାଉରକେଲା, ଓଡ଼ିଶା। ସାର୍, ମୋର ଚାକିରି ପାଇଁ ମୁଁ ଟ୍ରାଏ କରୁଛି, କିନ୍ତୁ ସକ୍ସେସ୍ ମିଳୁନି। ବ୍ୟାଙ୍କ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛି ସାର୍, ହେବ କି ନାହିଁ ସେଇଟା ଜାଣିବାର ଥିଲା।
ନିଶ୍ଚୟ, ଆପଣ ରାଉରକେଲାରୁ ଆମ ନିକଟକୁ ଆପଣ ଅଡ଼ିଓ SMS ପଠାଇଛନ୍ତି। ଆପଣଙ୍କର ହେଉଛି 9 ଫେବୃଆରୀ 1997 ମସିହା, ଯାହାକି ରବିବାର ପଡ଼ୁଛି, ବାର ଜନ୍ମବାର ରବିବାର, ପୂର୍ବ ଭାଦ୍ରପଦ ନକ୍ଷତ୍ର, ରାଶି ହେଉଛି କୁମ୍ଭ ରାଶି, ଲଗ୍ନ ତୁଳା ଲଗ୍ନ। ପ୍ରଶ୍ନ ହେଉଛି ଯେ ଆପଣ ବ୍ୟାଙ୍କିଂ ସେକ୍ଟରରେ, ବ୍ୟାଙ୍କ ଜବ୍ରେ ବା ଫାଇନାନ୍ସିଆଲ ସେକ୍ଟରରେ ଆପଣ ଜବ୍ କରିବା ପାଇଁ, କର୍ମ କରିବା ପାଇଁ ଚାହୁଁଛନ୍ତି, ମାତ୍ର ବହୁତ ଚେଷ୍ଟା କରି ମଧ୍ୟ ଅକୃତ କାର୍ଯ୍ୟ ହେଉଛନ୍ତି। ତେବେ ଆପଣଙ୍କ ଭାଗ୍ୟରେ ବ୍ୟାଙ୍କିଂ ସେକ୍ଟରରେ ଜବ୍ ଅଛି କି ନାହିଁ ବା ଫାଇନାନ୍ସିଆଲ ଜବ୍ ଅଛି କି ନାହିଁ, ଯଦି ଅଛି କେବେ ଅଛି? ତୁଳା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜାତକକୁ ଦେଖିବା, ଜାତକରେ କର୍ମାୟସ ହେଉଛନ୍ତି କର୍ମାଧିପତି, 10th Lord ହେଉଛନ୍ତି କର୍ମର ଅଧିପତି, ସେ ହେଉଛନ୍ତି ଚନ୍ଦ୍ରମା। ସେ ଫିଫ୍ଥ ହାଉସ୍ରେ ପଞ୍ଚମ ସ୍ଥାନରେ ଶନିଙ୍କ ଘରେ ରହିଛନ୍ତି। ଜାତକରେ ରବି, ବୁଧ, ଶୁକ୍ର, ବୃହସ୍ପତି, ଅର୍ଥକାରକ ଗ୍ରହ ବୃହସ୍ପତି, ରବି ଏବଂ ବୁଧ ଏବଂ ଶୁକ୍ର ସହିତ ଯୁକ୍ତ ହୋଇଛନ୍ତି। ତେଣୁ ସୁନିଶ୍ଚିତ ଭାବରେ ବ୍ୟାଙ୍କିଂ ସେକ୍ଟରରେ ଆପଣ କର୍ମପ୍ରାପ୍ତି କରିବାର ଯୋଗ ରହିଛି। କାରଣ ଅର୍ଥକାରକ ବୃହସ୍ପତି ରବି ଏବଂ ବୁଧ ସହିତ ଯୁକ୍ତ ହେବା, ଇଏ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବା ପ୍ରାଇଭେଟ୍ ସେକ୍ଟରରେ କିଛି ନା କିଛି ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ ଏ ସେକ୍ଟରକୁ ପ୍ରତିନିଧିତ୍ୱ କରେ ବା ରିପ୍ରେଜେଣ୍ଟେଟିଭ୍ କରେ। ତେଣୁ ଆପଣ ନିଶ୍ଚୟ ପାଇପାରିବେ। ତେବେ ନ ପାଇବାର କାରଣ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟକୁ ଆମେ ଦେଖିବା, ଜନ୍ମ ସମୟ ବେଳକୁ ବୃହସ୍ପତି ମହାଶାରେ ଜନ୍ମଗ୍ରହଣ କରିଥିଲେ, ତାପରେ ଶନି ମହାଶା, ଶନି ପରେ ବର୍ତ୍ତମାନ ବୁଧ ଚାଲିଛନ୍ତି। ବୁଧ ମହାଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ଚାଲିଛନ୍ତି। ବୁଧରେ ବୁଧ ସ୍ୱଦଶାରେ ସ୍ୱଅନ୍ତର୍ଦଶା ଚାଲିଥିବାରୁ ଯେତିକିଟା ଶୁଭଫଳ ମିଳିବା କଥା ତା ମିଳୁନାହିଁ। 23/11/25 ପର୍ଯ୍ୟନ୍ତ ବୁଧରେ ବୁଧ ରହିବେ, କିନ୍ତୁ ତଥାପି କିଛି ଗ୍ରହଙ୍କର ପ୍ରତ୍ୟନ୍ତର ପ୍ରଭାବ ଯୋଗୁଁ ଏବଂ ଜାତକରେ ଗୋଚରୀୟ ଗ୍ରହଙ୍କର କିଛି ପ୍ରଭାବ ଯୋଗୁଁ 2025 ମସିହା ଜୁଲାଇ ମାସ ପରେ, ସମୟ ଲେଖି ରଖନ୍ତୁ, 27/7/2025 ଠାରୁ 24/4/2026 ପୂର୍ବରୁ, 24 ଏପ୍ରିଲ 2026 ପୂର୍ବରୁ, 27 ଜୁଲାଇ 25 ପରଠାରୁ ଏ ସମୟ ପିରିୟଡ଼ ମଧ୍ୟରେ ସୁନିଶ୍ଚିତ ଭାବରେ ଫାଇନାନ୍ସ ସେକ୍ଟର ବା ବ୍ୟାଙ୍କିଂ ସେକ୍ଟରରେ ଆପଣ କର୍ମପ୍ରାପ୍ତି କରିବେ ବା କୌଣସି ଆକାଉଣ୍ଟିଂ ରିଲେଟେଡ୍ କୋର୍ସ ଆପଣଙ୍କର ଆକାଉଣ୍ଟିଂ ରିଲେଟେଡ୍ କିଛି ପଦପଦବୀ ଆପଣ ପ୍ରାପ୍ତି କରିବେ, କର୍ମ ପ୍ରାପ୍ତି କରିବେ। ତେଣୁ ଏ ସମୟକୁ ଆପଣ ଅପେକ୍ଷା କରନ୍ତୁ। ବାକି ରହିଲା ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଟିକେ ବାଧା ରହିବ। ତଳ ପାଦରେ ଯନ୍ତ୍ରଣା, ଗ୍ୟାଷ୍ଟ୍ରିକ୍, ସ୍କିନ୍ ଜନିତ ସମସ୍ୟା, ପେଟ ଜନିତ ସମସ୍ୟା, ୟୁରିନାଲ ଇନଫେକ୍ସନ୍, ଥଣ୍ଡା ଦୋଷ, ପ୍ରାୟ ସମୟରେ ଆପଣଙ୍କର ନାସା ଏବଂ ଗଳା ଜାମ୍ ହେବା, ମୁଣ୍ଡ ବିନ୍ଧା ହେବା ଭଳି ଥଣ୍ଡା କାରଣରୁ ପ୍ରଚୁର ଥଣ୍ଡା ସମସ୍ୟା ରହିବ। ଏ ସମସ୍ୟା ଗୁଡ଼ିକ ରହିବ। ତେଣୁ ହେଲ୍ଥ ପାଇଁ, କ୍ୟାରିୟର ପାଇଁ, ବୋଥ୍ ଅଫ୍ ଦୁଇଟା ଯାକ ପାଇଁ ଆପଣ ଯଦି ପାରିବେ, ଗୋଟେ ମରକତମଣି ବା ପାନ୍ନା ଯାହାକୁ ଆମେ କହୁଛେ, ଡାହାଣ ହାତ କାଣି ଆଙ୍ଗୁଠିରେ 5ରୁ 6 ରତି ମଧ୍ୟରେ ରୂପା ମୁଦିରେ ଧାରଣ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଯଦି ପାନ୍ନା ଧାରଣ କରିପାରୁନାହାନ୍ତି, ତାହେଲେ ବୁଦ୍ଧଙ୍କର ବୃକ୍ଷ ହେଉଛି ବୁଦ୍ଧ ତାରକ ବୃକ୍ଷ। ବୁଦ୍ଧ ତାରକ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଦେଖିବେ ଜୀବନରେ ଯାହା ବି ବାଧାବିଘ୍ନ ରହିଛି ତା ଦୂରୀଭୂତ ହେବ, ଶୁଭ ଫଳ ପ୍ରାପ୍ତି କରିବେ। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ଭଗବାନ ଆପଣଙ୍କୁ ଜଲ୍ଦି ବା ଶୀଘ୍ର ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚାନ୍ତୁ, ଭଲ କର୍ମଟିଏ ପ୍ରଦାନ କରନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯଦି କିଛି ସମସ୍ୟା ରହିଛି, ପାରିବାରିକ ସମସ୍ୟା ଯଦି କିଛି ରହିଛି, ତାହେଲେ ଆପଣଙ୍କର ବା ଆପଣଙ୍କ ସନ୍ତାନଙ୍କର ବା ଆପଣଙ୍କ ବନ୍ଧୁବାନ୍ଧବଙ୍କର ଜନ୍ମ ଜାତକ ଆମ ନିକଟକୁ ପଠାଇ ପାରିବେ। ହ୍ୱାଟ୍ସଅପ୍ ଭଏସ୍ SMS ଦ୍ୱାରା ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରକୁ ଟିପି ରଖନ୍ତୁ। ସେ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ଅଡ଼ିଓ ଭଏସ୍ SMS କରିପାରିବେ। ଜନ୍ମ ତାରିଖ, ମାସ, ମସିହା, ଜନ୍ମ ସମୟ, ଜନ୍ମ ସ୍ଥାନ, ଆପଣ ବର୍ତ୍ତମାନ କ'ଣ କରୁଛନ୍ତି, କ'ଣ ପ୍ରଶ୍ନ ରହିଛି, ସେ ସମ୍ପର୍କରେ ଆପଣ ପଚାରନ୍ତୁ। ନିଶ୍ଚୟ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କ ସମସ୍ୟାର ସମାଧାନ କରିବି।